ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଭଗବତୀ କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବରାତ୍ର ଦିବସ ଚାଲିଛି ବର୍ତ୍ତମାନ। ଆଜି ନବରାତ୍ରର ଅଷ୍ଟମୀ ଦିବସ। ଅଷ୍ଟମୀ ଦିବସରେ ମା ଭଗବତୀ କୃପାଳୁମୟୀ ମହାଗୌରୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଶିବପୁରାଣ, ଲିଙ୍ଗ ପୁରାଣରେ ଉଲ୍ଲେଖ ଅଛି ଯେ ସ୍ୱୟଂ ମହାଦେବ ଗୌରୀଙ୍କର ଅବତାର ନେଇଥିଲେ। ଆଜି ଦିବସରେ ମହାଦେବଙ୍କୁ ପ୍ରସନ୍ନତା କରିବା, ମା ଗୌରୀଙ୍କୁ ପୂଜା ଅର୍ଚ୍ଚନା କରିବା, ତାହେଲେ ନିଶ୍ଚିତ ରୂପରେ ଆମର ଗୃହର ଦୁଃଖ, କଷ୍ଟ, ପୀଡ଼ା ଦୂର ହେବ, ଆଶାର ପରିପୂର୍ଣ୍ଣତା ଦେଖାଦେବ। ଚାହେ ବେପାର ବାଣିଜ୍ୟ ହଉ, ଚାହେ ବିବାହ କାର୍ଯ୍ୟରେ ହଉ, ଚାହେ ଯେକୌଣସି କାର୍ଯ୍ୟ ଥାଉ ନା କାହିଁକି, ନିଶ୍ଚିତ ସଫଳତା ଦେଖାଦେବ। ବସ୍ ଆପଣ ପ୍ରତି ଭିତରେ ଜାଗିବା ଦରକାର ବିଶ୍ୱାସ ଏବଂ ଭରସା। ମା ଗୌରୀ ସ୍ୱୟଂ ଚାରି ହାତ ମେଲେଇ ବସିଛନ୍ତି। ମାଙ୍କର ଗୌରୀଙ୍କର କେତୋଟି ହାତ? ଚାରୋଟି ହାତ। ସଦା ସର୍ବଦା ସମସ୍ତ ବର ପ୍ରଦାନ କରିବା ପାଇଁ। ଏବଂ ଦେବଦେବ ମହାଦେବଙ୍କର ବାହନ ବୃଷଭ। ମା ଗୌରୀଙ୍କର ବାହନ କ'ଣ ନା ବୃଷଭ ବାହନ। ଯଦି ଆପଣ ଘରେ ପୂଜା ଅର୍ଚ୍ଚନା କରୁନାହାନ୍ତି, ତାହେଲେ ମହାଦେବ ମନ୍ଦିରକୁ ଯାଆନ୍ତୁ, ମହାଦେବଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ପାର୍ବତୀଙ୍କୁ ଶୃଙ୍ଗାର ଦାନ କରନ୍ତୁ। ସେଥିରେ ଯଥେଷ୍ଟ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମହାଗୌରୀଙ୍କୁ ଉତ୍ତମ ପ୍ରସାଦ, ପଞ୍ଚାମୃତ ଏବଂ ବିଲ୍ୱଦଳ, ନିଶ୍ଚିତ ରୂପରେ ମହାଗୌରୀଙ୍କର ପ୍ରସନ୍ନତା ଏବଂ ବର ପ୍ରଦାନ ମଧ୍ୟ ହୋଇଥାଏ। ମା ଗୌରୀଙ୍କୁ ସନ୍ତୁଷ୍ଟି କରିବା ପାଇଁ ବା ତାଙ୍କର ବରପ୍ରଦାନ ପ୍ରାପ୍ତି କରିବା ପାଇଁ ତାହେଲେ ମନ୍ତ୍ର ଓಂ ମହାଗୌରୀ ଦେବୀ ନମଃ। ଭେରି ସିମ୍ପଲ, ଓಂ ମହାଗୌରୀ ଦେବୀ ନମଃ। ଏହି ମନ୍ତ୍ରକୁ ଆଜି ଯେତେ ଜପ କରିପାରିବେ, ସେତିକି ଆପଣଙ୍କୁ ସଫଳତା ମିଳିବ ଏବଂ ଲାଭ ମଧ୍ୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଭଗବତୀ କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ମହାଗୌରୀଙ୍କର କୃପା ପ୍ରାପ୍ତି ପାଇଁ ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ଆର୍ଦ୍ରା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 20 ମିନିଟ୍ ଠାରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ଭାବିଚିନ୍ତି କରନ୍ତୁ। ଭାଗ୍ୟର ଉଦୟ ଅଛି, ପୋଜିସନ, ପ୍ରମୋସନ, କୌଣସି ବି କାର୍ଯ୍ୟରେ ହାତ ମାରିବେ, ନିଶ୍ଚିତ ସଫଳତା ଦେଖାଦେବ। କିନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ସାଙ୍ଗ ଦୋସ୍ତି ହୁଅନ୍ତୁ ବା ଭାଇ ଭଉଣୀ ହୁଅନ୍ତୁ, କାହାକୁ ଜଣାନ୍ତୁ ନାହିଁ। ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି ଏବଂ କାର୍ଯ୍ୟରେ ବାଧା ଆସିପାରେ। ବା କୌଣସି ଆଜି ଲଙ୍ଗ ଟୁର୍ କରୁଛନ୍ତି, ତାହେଲେ ମନେ ରଖିଥିବେ, ଭାଇ ଭଉଣୀଙ୍କ ସାଥିରେ କରନ୍ତୁନି ବା ସାଙ୍ଗ ମିତ୍ରତା ସାଥିରେ କରନ୍ତୁନି, ଆର୍ଗୁମେଣ୍ଟ ଦେଖାଦେବ। ବା କୌଣସି ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ କୌଣସି ପ୍ରସ୍ତାବ ଆସିଛି କୌଣସି ବିଦେଶ ଯିବା ପାଇଁ, ଦୂରଯାତ୍ରା ବା ଦୂରରେ କୌଣସି ଜବ୍ କରିବା ପାଇଁ, ନୋ, ଧୋକା ଖାଇବେ, ସାବଧାନ ରୁହନ୍ତୁ। ଆଜି lucky number 3, lucky colour sandal, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା, ଆଦରତା, ପ୍ରେମତା ରଖିବା ବହୁତ ଆବଶ୍ୟକତା ଅଛି। ତାହାଦ୍ୱାରା ଆପଣଙ୍କୁ ଯଥେଷ୍ଟ ଆନନ୍ଦ, ସୁଖ ମିଳିବ।
ବିଶ୍ୱାସ କରି ଜଲ୍ଦବାଜି କରି କୌଣସି ବ୍ୟକ୍ତିଙ୍କର ସହିତ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି କରିବା ଉଚିତ ନୁହେଁ, ଇଗୋ ରଖିବା ମଧ୍ୟ ଉଚିତ ନୁହେଁ। ଆଜି ଯାହା ଚାହିଁବେ ତାହା କରିପାରିବେ, ବହୁତ କିଛି ସଫଳତା ଦେଖାଦେବ। ଡିସିସନ ବିଲକୁଲ ପକ୍କା ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଦୁଃଖୀ ରଙ୍କିକୁ କିଛି ଭୋଜନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶତ୍ରୁଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଖର୍ଚ୍ଚ ବୃଦ୍ଧି କରିବ, ସମୟ ବେଫିଜୁରେ ନଷ୍ଟ ହେବ। କୌଣସି ବଡ଼ ରକମ ଲୋନ୍ ନେବାର ଅଛି, ଆଜି କରିପାରିବେ, ସେଥିରେ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ପ୍ରତି ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ନିଜର ଭାଇ ଭଉଣୀ ମିତ୍ର ନିଜର କମଜୋରି ଏମାନଙ୍କୁ କେବେ ପ୍ରକାଶ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଦେବ କାର୍ଯ୍ୟରେ ବାଧା ଆସିବ, କିନ୍ତୁ ସଫଳତା ଦେବ। ଆଳସ୍ୟପୂର୍ଣ୍ଣତା ହେବା ଉଚିତ ନୁହେଁ ବା କୌଣସି ଦେବ କାର୍ଯ୍ୟରେ ଆଗ୍ରେସିଭ ମଧ୍ୟ ହେବା ଉଚିତ ନୁହେଁ। ଆଜି lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ବିଶ୍ୱାସ ରଖନ୍ତୁ ତାଙ୍କ ପ୍ରତି। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଫସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜେ ଫସନ୍ତୁନି ବା କୌଣସି ବ୍ୟକ୍ତିଙ୍କୁ ଫସାନ୍ତୁନି। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଧ୍ୟାନ ଦେବେ। ଯଦି ଡିସିସନ ଠିକ ରହୁଛି, ତାହେଲେ ନିଶ୍ଚିତ ରୂପରେ ଆଜି ଆପଣ ଭାଗ୍ୟ ବଦଳିଯିବ। ଆଉ ଟିକେ ଯଦି ରଙ୍ଗ ହେଇଯାଏ, ଭାଗ୍ୟ ନଷ୍ଟ ହେଇଯିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁ ବାନ୍ଧବ ମିତ୍ରତା ସପୋର୍ଟ ମିଳିବ। ନୂତନ ପ୍ରପର୍ଟି, ଜମିନ ଜାଇଦାଦ, ଗୃହ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ ଏବଂ ସଫଳତା ବିଜୟ ପ୍ରାପ୍ତି ହେଉଛି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ଫଟ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜି lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ, ଧନର ଆଗମନ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଜିଦ୍ଦି କରିବା ଉଚିତ ନୁହେଁ। ଆଜି lucky numbers, lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କ୍ଷେତ୍ର ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ କାର୍ଯ୍ୟରେ ସଫଳତା ଅଛି। ମାନସିକ କ୍ଷେତ୍ର ଠିକ ରହିବ, ସମ୍ମାନ ପ୍ରାପ୍ତି ଅଛି। ଦେବ କାର୍ଯ୍ୟରତ ରହିବେ। ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରିଶ୍ରମ ଅଧିକ ପଡ଼ିବ। ଆଜି lucky numbers, lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ମା ଗୃହର ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଦେଖାଦେବ, ସାବଧାନ ରହିବେ। ମିଠା ଶତ୍ରୁ ଗୁଡ଼ିକ ଦେଖାଦେବେ। ତର୍କ ବିତର୍କ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଉଭା ଯେତିକି, ପୋତା ମଧ୍ୟ ସେତିକି। କହିବାର ତାତ୍ପର୍ଯ୍ୟ, ଯଦି ଋଣ କରୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେବେ ଭବିଷ୍ୟତରେ। ସାବଧାନ। କାହାରି ରିସ୍କ ନିଅନ୍ତୁନି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ଏବଂ ପୁରୁଣା ଇଲାଜରୁ ଯଥେଷ୍ଟ ଆପଣଙ୍କୁ ଉପଶମ ମିଳିବ। ଆଜି lucky numbers: lucky number 2, lucky colour white, lucky direction north west। Mahadev ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, କିନ୍ତୁ ଇନକମ୍ ସୋର୍ସରେ ବେଟର ଅଛି, ବହୁତ ବଢ଼ିଆ ରହିବ। ଜିଦ୍ଦି ଜିଦ୍ଦିରୁ ବର୍ବାଦୀ ହେବା ଉଚିତ ନୁହେଁ। କୌଣସି ପ୍ରେମ ସମ୍ବନ୍ଧ ଭିତରେ ବାଧା ଆସିପାରେ, ସରଳ ବିଶ୍ୱାସର ଧୋକା ଲାଗିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ହାରାସମେଣ୍ଟ ଦେଖା ଦେଇପାରନ୍ତି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଆଜି lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ। ଓମ୍ ହନୁମନ୍ତାୟ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ। ମହାଦେବଙ୍କୁ ଆଜି ଦୁଗ୍ଧ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଅନ୍ୟଥା କୌଣସି ଛୋଟ ଛୋଟ ଛୁଆମାନେ ଯେ ମାଙ୍କ ଠାରୁ ସ୍ତନପାନ କରୁଛନ୍ତି, ସେ ଛୁଆମାନଙ୍କୁ ଆଜି ନିଶ୍ଚିତ ରୂପରେ ଦୁଗ୍ଧ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ବହୁତ ଫାଇଦା ଅଛି, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଦୂର ଯାତ୍ରା ମଧ୍ୟ, ବିଦେଶ ଯାତ୍ରା ମଧ୍ୟ ସଫଳତା ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରତା ବା କୌଣସି ମାତୃତୁଲ୍ୟ ବ୍ୟକ୍ତି ବା ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ମହିଳାମାନଙ୍କ ସହିତ ବିଜନେସ୍ ଆଜି କରୁଛନ୍ତି, ଟିକେ ଭାବି ଚିନ୍ତି କରିବେ, କାହିଁ ଭବିଷ୍ୟତରେ ଧୋକା ନା ଲାଗିଯାଏ କି ପରେଶାନୀ ନା ଯାଏ, ଟିକେ ସାବଧାନ ଦେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଆଜି lucky number 6, lucky colour white, lucky direction south east। Ganesh Atharva ସ୍ତୋତ୍ର ପାଠ କରନ୍ତୁ। କିଛି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।